କବାଟ ଖୋଲିଲେ ସାମ୍ନାରେ ବରଫର ପାହାଡ଼ ଦେଖାଯାଉଛି। ଘର ଓ ଝରକାକୁ ଗିଳି ପକାଇଛି ତୁଷାରକତା। ଚାରିଆଡ଼େ କେବଳ ବରଫ ଆଉ ବରଫ। ଆମେରିକାରେ ଶୀତ ବାତ୍ୟା ଲାଗି ରହିଥିଲା ବେଳେ ଏଥିରେ ମୃତ୍ୟୁ ସଂଖ୍ୟା ଏବେ 31କୁ ବୃଦ୍ଧି ହୋଇଛି। ଏବେ ବି ସେଠାରେ ଜାରି ରହିଛି ବରଫ ଝଡ଼। ବମ୍ ସାଇକ୍ଲୋନ୍ ଯୋଗୁଁ ସମସ୍ତ 50ଟି ରାଜ୍ୟ ପ୍ରଭାବିତ ହୋଇଛି। ସମୁଦ୍ର ଅଶାନ୍ତ ରହିବା ସାଙ୍ଗକୁ ତାପମାତ୍ରା -45ରୁ -48 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଘଣ୍ଟା ପ୍ରତି 70 ମାଇଲ ବେଗରେ ବରଫ ଝଡ଼ ଦେଖାଦେଇଛି। ବରଫ ଝଡ଼ ସହ ବର୍ଷା ଓ ବନ୍ୟା ଲୋକଙ୍କ ଜୀବନ ଦୁର୍ବିସହ କରିଦେଇଛି। ରାସ୍ତାଘାଟ ଓ ଘର ଉପରେ ପ୍ରାୟ 6 ଫୁଟ ଉଚ୍ଚର ବରଫ ଜମା ମଧ୍ୟ ହୋଇଯାଇଛି। କାରରେ ଯାଉଥିବା ଲୋକ ମଝି ରାସ୍ତାରେ ଫସି ରହିଛନ୍ତି। ପ୍ରାୟ 20 କୋଟି ଲୋକ ଭୟଙ୍କର ଥଣ୍ଡାରେ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ଲୋକଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରୁ ବିଜୁଳି ସରବରାହ ବିଚ୍ଛିନ୍ନ ହେବା ଯୋଗୁଁ ଲକ୍ଷ ଲକ୍ଷ ଲୋକ କଷ୍ଟ ମଧ୍ୟ ପାଇଛନ୍ତି। ବେଳେବେଳେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହୁଛି ପବନ। ବରଫ ଝଡ଼ ଯୋଗୁଁ ଅଳ୍ପ କିଛି ଫୁଟ ଦୂରକୁ ବି ଦେଖାଯାଉନାହିଁ। ବାହାରେ ଜିରୋ ଭିଜିବିଲିଟି ଓ ଖସଡ଼ା ସଡ଼କ ଯୋଗୁଁ ଦୁର୍ଘଟଣା ମଧ୍ୟ ଘଟୁଛି। ଗମନାଗମନ, ବିମାନ ସେବା, ବିଦ୍ୟୁତ୍ ସରବରାହ ସବୁକିଛି ବାଧାପ୍ରାପ୍ତ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେରିକା, କାନାଡା, ମେକ୍ସିକୋ ଓ ଫ୍ଲୋରିଡାର କୋଟି କୋଟି ଲୋକ ଏହି ବମ୍ ସାଇକ୍ଲୋନରେ ପ୍ରଭାବିତ ହୋଇଛନ୍ତି। ସରକାରଙ୍କ ଜରୁରୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବେଳେ ଆନ୍ତର୍ଜାତୀୟ ବିମାନ ବନ୍ଦର ବନ୍ଦ ହୋଇଯାଇଥିଲା। ଲୋକମାନେ ସେମାନଙ୍କ ଖ୍ରୀଷ୍ଟମାସ ପର୍ବ ମଧ୍ୟ ପାଳନ କରିପାରିନଥିଲେ। Bureau report, Domani TV.